52 ବଜାର 53 ଗଳିର ସହର କଟକ। ଏଠି ଅଳ୍ପ ଅସରାଏ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଏ। ଏପଟେ ମହାନଦୀ, ସେପଟେ କାଠଯୋଡ଼ି, ଆଉ ମଝିରେ କଟକ ସହର କେମିତି ମଝିରେ ମଝିରେ ବର୍ଷାରେ ଉବୁଟୁବୁ ହୁଏ, ସେ କଥା ଆମେ ବିଭିନ୍ନ ସମୟରେ ଦେଖି ଆସିଛେ। ବେଳେବେଳେ ପ୍ରତୀୟମାନ ହୁଏ ଯେ କଟକ ଏକ ସହର ନୁହେଁ, କଟକ ଏକ ନଈର ନାଁ। ଠିକ୍ ସମାନ କଥା ଆଜି ମଧ୍ୟ ଦେଖିବା ପାଇଁ ମିଳିଛି ଯେ କେମିତି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ବୁଝା ପଡ଼ୁନି ରାସ୍ତା ଉପରକୁ ପାଣି ଆସିଯାଇଛି ନା ପାଣି ଭିତରକୁ ସହର ଉଠିଯାଇଛି। ତ ଅତି ସାଂଘାତିକ ପରିସ୍ଥିତି। ତାରି ଭିତରେ ଯାନବାହନ ଗୁଡ଼ିକ କେମିତି ଯାଆସ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଅଳ୍ପ ଅସରାଏ ବର୍ଷା କଟକ ସହର ସ୍ଥିତି ବିଗାଡ଼ି ଦିଏ। ଆଉ ଏବେ ତ 24 ଘଣ୍ଟା ଧରି ଅବିଶ୍ରାନ୍ତ ଓ ଲଗାଣ ବର୍ଷା, ତ ସ୍ଥିତି କେତେ ଖରାପ ହେଇଥିବ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସେପଟେ ପୁରୀରୁ ସୀମାଞ୍ଚଳ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ଶକ୍ତି, କଟକର ସ୍ଥିତି କ'ଣ ଅଛି? ଗତ 24 ଘଣ୍ଟା ଭିତରେ ଯେଉଁ ଭୟଙ୍କର ବର୍ଷା ଲାଗି ରହିଛି, କଟକର ସ୍ଥିତି ଏବେ କେତେ ବେହାଲ?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହିଲେ ଯେ କଟକ ଗୋଟେ ସହରର ନାଁ ନୁହେଁ, ଇଏ ଗୋଟେ ନଈର ନାଁ। ମୁଁ ସେଇ ସିଧାସଳଖ ଚିତ୍ର ହିଁ ଆପଣଙ୍କୁ ଦେଖିବି, ଯାହା ଦେଖିଲେ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ କଟକର ସ୍ଥିତି ପ୍ରକୃତରେ ବର୍ତ୍ତମାନ କ'ଣ। ଏ ଦେଖୁଛନ୍ତି, ଇଏ ହେଉଛି କଟକର ହାଟ କୁହାଯାଉଥିବା ବାଦାମବାଡ଼ି ଛକର ଦୃଶ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାଦାମବାଡ଼ି ଛକର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଏବଂ ଜଳ ବର୍ତ୍ତମାନ ସମୟରେ କିଭଳି ଭାବେ ଲହଡ଼ି ମାରୁଛି। ଯେଉଁ ଲଗାଣ ବର୍ଷା ଆପଣ ଜାଣିଛନ୍ତି, ଗତ ରାତିରୁ ଯେମିତି ଲଗାଣ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, କଟକର ହାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି ଏବଂ ଏକ ନଦୀର ଭ୍ରମ ସୃଷ୍ଟି କରୁଛି ଏ ପାଣି। ଆପଣ ଦେଖିପାରୁଛନ୍ତି ଯେ ଆପଣ ଜାଣିପାରିବେନି ବର୍ତ୍ତମାନ ପ୍ରକୃତରେ ଇଏ ବାଦାମବାଡ଼ି ଛକ ନା ଏକ ନଦୀ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପାଖାପାଖି ଆମେ ବର୍ତ୍ତମାନ ପାଣିରେ ଛିଡ଼ା ହେଉଛୁ, ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଏଠି ଲହଡ଼ି ମାରୁଛି। ଏବଂ କଟକର ଇଏ ହେଉଛି ମୁଖ୍ୟ ରାସ୍ତା, ମଧୁପାଟଣା ଛକ ଏବଂ ବାଦାମବାଡ଼ିକୁ ଯାଇଥିବା ଇଏ ହେଉଛି ମୁଖ୍ୟ ଛକ ଏବଂ ମୁଖ୍ୟ ଛକର ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଏବଂ କଟକ ପକ୍ଷରୁ ମଧ୍ୟ ଆପଣ ଜାଣିଛନ୍ତି, ଆଜି ମୂର୍ତ୍ତି ଉଚ୍ଚତା ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଟକ ସହରରେ ବନ୍ଦ ପାଳିତ ହେଉଛି ସତ, କିନ୍ତୁ ବିଜେପି ବନ୍ଦ କରିବା ପୂର୍ବରୁ ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାନବାହନ ଗୁଡ଼ିକ ଚଳପ୍ରଚଳ ମଧ୍ୟ କରୁଛି, କିନ୍ତୁ କିଭଳି ଭାବେ ପାଖାପାଖି ଯେଉଁ କାର୍ ଆସୁଛି ବର୍ତ୍ତମାନ ସମୟରେ ଅଧା ପାଣିରେ ବର୍ତ୍ତମାନ ବୁଡ଼ି ରହିକି ବର୍ତ୍ତମାନ କାର୍ ଆସୁଛି ଏବଂ ଜାଇକା କାର୍ଯ୍ୟ ମଧ୍ୟ ରାସ୍ତାରେ ଚାଲୁ ରହିଛି। ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଛି ରାସ୍ତାରେ ଏବଂ ଯଦି ସେଇ ରାସ୍ତାରେ କୌଣସି ଗାଡ଼ି ପଡ଼େ ତେବେ ଗୋଟେ ବଡ଼ ଅଘଟଣ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି କଟକର ଏଇଭଳି ଚିତ୍ର ଇଏ ନୂଆ ନୁହେଁ, ଦୀର୍ଘ ଦିନରୁ ଏଭଳି ଚିତ୍ର କଟକ ସହରରେ ବର୍ଷା ହେଲେ ଦେଖିବାକୁ ମିଳେ। ସିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଏ ଯେ ଅନେକ ବ୍ୟବସ୍ଥା କରାଯାଉଛି, ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉ ନାହିଁ। ଏବଂ ସିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ସମୟରେ କୁହନ୍ତି ଯେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ଲଗାଯାଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କେବଳ ସିଏମ୍ସି କର୍ତ୍ତୃପକ୍ଷ ନିଜ ବକ୍ତବ୍ୟରେ ହିଁ ରହିଯାଉଛନ୍ତି, କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ। ଏବଂ ଏ ଚିତ୍ର ନିଶ୍ଚିତ ଭାବେ ସ୍ପଷ୍ଟ ବୟାନ କରୁଛି ଯେ କଟକ ସହରର ସ୍ଥିତି କିଭଳି ବର୍ତ୍ତମାନ ସମୟରେ ଏବଂ ଲୋକ ମଧ୍ୟ କିଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ କେବଳ ଏ ଚିତ୍ର ନୁହଁ, କଟକ ସହରର ବିଭିନ୍ନ ସାହି ବସ୍ତିରେ ଆପଣ ଜାଣିବେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଞ୍ଚଳ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକ ନାନା ଅସୁବିଧାର ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ସିଏମ୍ସି ପକ୍ଷରୁ କରାଯାଉନାହିଁ। କେବଳ କିଛି ଜାଗାରେ ମୋଟର ପମ୍ପ ଲଗାଯାଇଛି ସତ, କିନ୍ତୁ ଜଳ ନିଷ୍କାସନ ହେବାର କୌଣସି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁନାହିଁ। ତେବେ ଯଦି ଆଗକୁ ଏଇଭଳି ବର୍ଷା ଜାରି ରହେ ତେବେ କଟକ ସହରର ସ୍ଥିତି ଆହୁରି କିଭଳି ହେବ ଆପଣ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଶକ୍ତି, ତାରି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି କି ଯେ ଗତକାଲିର ଯେଉଁ ଭାରୀ ବର୍ଷା, ଅବିଶ୍ରାନ୍ତ ବର୍ଷା ଥିଲା, ତାହା ଆଜି ନାହିଁ। ବର୍ଷା ଆଜି କିଛି ମାତ୍ରାରେ କମିଛି ପରିମାଣ ଏବଂ ଆସନ୍ତାକାଲି ସୁଦ୍ଧା ପାଗରେ ପରିବର୍ତ୍ତନ ଆସିବ, ଏକଥା କିଛିଟା ଆଶ୍ୱସ୍ତି ଦେଉଛି କି? ଆଉ ବର୍ଷା କମି ଆସିଲାଣି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, କିଛି ସମୟ ପୂର୍ବରୁ ବର୍ଷା ପରିମାଣ କମିଛି ସତ, ବର୍ତ୍ତମାନ ଯଦିଓ ମାତ୍ର ଅଳ୍ପ ଝିପଝିପ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ବଡ଼ ଧରଣର ବର୍ଷା ବର୍ତ୍ତମାନ ନାହିଁ। ବର୍ଷା ବନ୍ଦ ହୋଇଛି ଏବଂ କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସମୟରେ ହେଉନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର କାରଣ।
ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ବସ୍ ମଧ୍ୟ ରାସ୍ତାରେ ଆସୁଛି। ଇଏ ହେଉଛି ମୁଖ୍ୟ ଛକ, କିନ୍ତୁ ବର୍ତ୍ତମାନ ସମୟରେ ଜଳ କୌଣସି ନିଷ୍କାସନ ହୋଇପାରୁନାହିଁ, କାରଣ ବର୍ତ୍ତମାନ ଡ୍ରେନ୍ ମଧ୍ୟ ପାଣିରେ ବୁଡ଼ି ରହିଛି। ଡ୍ରେନ୍ ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ଏଭଳି ସ୍ଥିତି ଜାରି ରହେ, ତେବେ ଦୋକାନରେ ମଧ୍ୟ ପାଣି ପଶିବା, କିଛି କିଛି ଦୋକାନରେ ମଧ୍ୟ ପାଣି ପଶିବା ମଧ୍ୟ ଆରମ୍ଭ ହେଲାଣି ଏବଂ କିନ୍ତୁ ବର୍ତ୍ତମାନ ସମୟରେ ପାଣି ନିଷ୍କାସନ ହେଉନାହିଁ। କିନ୍ତୁ ଯଦି ଆଗକୁ ଆହୁରି ବର୍ଷା ଆରମ୍ଭ ହୁଏ ବା ବର୍ଷା ଯଦି ହୁଏ, ତେବେ ଆହୁରି ମଧ୍ୟ ଉତ୍କଟ ସମସ୍ୟା ଦେଖାଯିବ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସିଏମ୍ସି ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ଯଦିଓ ସିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି ଯେ 175ଟି ପମ୍ପିଂ ସେଟ୍ ଲଗାଯାଉଛି, ମଟର ପମ୍ପ ଲଗାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ବାଦାମବାଡ଼ି ଛକର କଥା ଯଦି ଆପଣ କହିବି, ଏଠାରେ କୌଣସି ପମ୍ପ ଲଗାଇବାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଏ ନାହିଁ ଏବଂ ଜଳ ନିଷ୍କାସନ ହେବାର ପ୍ରଶ୍ନ ମଧ୍ୟ
ଶକ୍ତି, ଆପଣ ତ ଇଏ ବାଦାମବାଡ଼ିର ଚିତ୍ର ଦେଖାଉଛନ୍ତି, ହାର୍ଟ ଅଫ୍ the city ବା ହାର୍ଟ ଅଫ୍ the town ବୋଲି ଯାହାକୁ କୁହାଯାଏ। ତ ପଟାପୋଲ ଏବଂ ବିଭିନ୍ନ ଅନ୍ୟ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ଅଛି? କେଉଁଠି କେଉଁଠି ଅଧିକ ପରିମାଣରେ କଟକ ସହରରେ ପାଣି ଜମି ରହିଛି, ଲୋକ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, କଟକ ସହରର କେବଳ ବାଦାମବାଡ଼ି ଛକ ନୁହଁ, ଅନ୍ୟ ଜାଗା ଯାହା ଆପଣ କହୁଥିଲେ ପଟାପୋଲ, ପେନ୍ସନ୍ ଲେନ୍ ଏବଂ ରାଜାବଗିଚା, ଏଇଭଳି ଅନେକ ଅଞ୍ଚଳରେ ବର୍ତ୍ତମାନ ସମୟରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କିଛି କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, କାରଣ ଆପଣ ଜାଣିଛନ୍ତି କଟକ 52 ବଜାର 53 ଗଳିର ସହର। କିଛି କିଛି ଲୋକ ସାହି ବସ୍ତିରେ ରହୁଛନ୍ତି, ଯେଉଁମାନେ କି ଛୋଟ କୁଡ଼ିଆ କରିକି ରହୁଛନ୍ତି ଏବଂ ସେମାନଙ୍କ ଘରେ ଯଦି ଏଇଭଳି ପରିସ୍ଥିତିରେ ପାଣି ପଶେ, ତେବେ ସେଭଳି ସେମାନେ କେମିତି ଚଳିବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ସିଏମ୍ସି କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନାହାନ୍ତି ବା କୌଣସି କାହିଁକି କିଛି ବ୍ୟବସ୍ଥା କରୁନାହାନ୍ତି? ଏବଂ ଯାହା ଆପଣ କହୁଥିଲେ, କଟକ ସହରର ଅନେକ ଅଞ୍ଚଳ ରହିଛି ଯେଉଁଠିକି ଛୋଟ କୁଡ଼ିଆ କରି ଲୋକ ରହିଛନ୍ତି ଏବଂ ସେଠି ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସଂଗ୍ରାମ।